ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ମାଧ୍ୟମରେ ଯେଉଁ ଭିଡ଼ିଓ ମାଧ୍ୟମରେ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ବିଷୟରେ, ଯାହାକି ଆମ ଭୂଗୋଳ ବହିର ଶେଷ ପାଠ। ଏବଂ ବିଶେଷ କରି ଆମେ ପୂର୍ବରୁ ଅନ୍ୟାନ୍ୟ ଟପିକ୍ ବିଷୟରେ ଆମେ ଆଲୋଚନା କରୁଥିଲେ। ଭେରି ରିସେଣ୍ଟଲି ଆମେ ଆଲୋଚନା କରୁଥିଲେ କୃଷି ପାଠ ବିଷୟରେ, କୃଷି ପାଠର ବିଭିନ୍ନ ଖାଦ୍ୟ ଶସ୍ୟ ଉତ୍ପାଦନ ବିଷୟରେ ସବୁ କିଛି ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ବିଶେଷ କରି ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ବିଷୟରେ। ପରିବହନ, ଯୋଗାଯୋଗ, ବାଣିଜ୍ୟ କ୍ଷେତ୍ର ଦ୍ୱାରା ଆମ ଦେଶରେ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ବିଭିନ୍ନ ଜିନିଷପତ୍ର ଠିକ୍ ସମୟରେ ଏବଂ ଠିକ୍ ଭାବରେ ପହଞ୍ଚି ପାରୁଛି। ଏବଂ ପରିବହନ ହେଉଛି ଏଭଳି ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ମଣିଷ ପାଖରେ ଅତି ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ଜିନିଷର ପରିବହନ ହୋଇପାରେ ବା ମଣିଷ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ଅତି ସହଜରେ ଯାତାୟାତ କରିପାରେ। ଏବଂ ଏ ପରିବହନର ବିଭିନ୍ନ ମାଧ୍ୟମ ଗୁଡ଼ିକ ରହିଛି, ଯେଉଁ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଶର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆମେ ଆଧାରିକ ସଂରଚନା ବୋଲି କହୁ। ମନେ ରଖ, ଦେଶର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆମେ କ'ଣ ବୋଲି କହିବା? ଆଧାରିକ ସଂରଚନା ବୋଲି କହିବା। ଏ ଆଧାରିକ ସଂରଚନା ମଧ୍ୟରେ ଅଛନ୍ତି ଆମର ପରିବହନ, ଯାତାୟାତ, ଯୋଗାଯୋଗ ବିଷୟରେ ଯାହା କିଛି, ଏସବୁକୁ ଆମେ କ'ଣ ବୋଲି କହିବା? ଆଧାରିକ ସଂରଚନା ବୋଲି କହିବା। ବିଶେଷ କରି ପରିବହନ ମଧ୍ୟରେ ଅଛନ୍ତି ରେଳପଥ, ସଡ଼କ ପଥ, ବିମାନ ବନ୍ଦର, ବିମାନ ଚଳାଚଳ। ଏଗୁଡ଼ିକ ଆମକୁ ବିଭିନ୍ନ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ଆମର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହୋଇଥାନ୍ତି। ତେଣୁକରି ଏମାନଙ୍କୁ ଆଧାରିକ ସଂରଚନା ବୋଲି କହୁ। ଏବଂ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆମର ରହିଛି ଯେ ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍ ଆଉ ଡାକ, ଏଗୁଡ଼ିକୁ ମଧ୍ୟ ଆମେ କ'ଣ ବୋଲି କହୁ ନା ଆଧାରିକ ସଂରଚନା ବୋଲି କହୁ। ଏବଂ ବିଦ୍ୟୁତ ପରିବହନ ଏବଂ ବିଦ୍ୟୁତ ଶକ୍ତିର ଆବଣ୍ଟନ ବା ବିତରଣ ଆମ ଦେଶ କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁକରି ଏହି ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ ଆମର ଅର୍ଥନୈତିକ ବିକାଶ ପାଇଁ ବୋଲି ଭାରତରେ ବିଭିନ୍ନ ଆଧାରିକ ସଂରଚନା ଗୁଡ଼ିକ କାର୍ଯ୍ୟକାରୀ କରୁଛି। ସେମାନଙ୍କ ଭିତରେ ପରିବହନ, ଯୋଗାଯୋଗ ଏବଂ ବିଦ୍ୟୁତ ଶକ୍ତିର ବିତରଣ ହେଉଛି ମୁଖ୍ୟ। ତତ୍ସହିତ ଆଜି ଆମେ ଆଲୋଚନା କରିବା ପରିବହନ କହିଲେ କ'ଣ ବୁଝ? ଭାରତ ଏକ ବିଶାଳ ଦେଶ, ଯେଉଁ ଦେଶରେ କି 130 କୋଟିରୁ ଅଧିକ ଲୋକ ବସବାସ କରନ୍ତି। ସାମାଜିକ ସମ୍ବଳ ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା କରିବା ପାଇଁ ପରିବହନ ଓ ଯୋଗାଯୋଗ ନିତାନ୍ତ ଆବଶ୍ୟକ। ତେଣୁକରି ଯାତ୍ରୀ ବା ଜିନିଷ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରିବାକୁ ବା ଯାତ୍ରୀ ଓ ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟାକୁ ଆମେ ପରିବହନ ବୋଲି କହୁ। ଯେଉଁ ପରିବହନ କାର୍ଯ୍ୟକ୍ରମ ଜରିଆରେ ବା ପରିବହନ ମାଧ୍ୟମ ଜରିଆରେ ଗୋଟିଏ ଜିନିଷ ଏବଂ ଯାତ୍ରୀ ଅତ୍ୟନ୍ତ ସୁରୁଖୁରୁ ବା ସହଜ ଉପାୟରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତାୟାତ କରିପାରନ୍ତି। ପୂର୍ବରୁ ପରିବହନ ବ୍ୟବସ୍ଥା ପାଇଁ ମନୁଷ୍ୟ, ଆଦିମାନବ ଚକର ବ୍ୟବହାର କରିଥିଲା। ଚକକୁ ବ୍ୟବହାର କରି ବିଭିନ୍ନ ପଶୁମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟା କାର୍ଯ୍ୟକାରୀ କରୁଥିଲା, ପରିବହନ କାର୍ଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ଆମ ଆଧୁନିକ ଯୁଗରେ ପରିବହନକୁ ସଞ୍ଚାଳିତ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ବାହାରିଛି। ବିଶେଷ କରି ସଡ଼କ ପଥ, ରେଳପଥ, ଆକାଶ ପଥ, ଏଗୁଡ଼ିକ ମାଧ୍ୟମରେ ଆଉ ପରିବହନ କାର୍ଯ୍ୟକ୍ରମ ବା ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଛି। ଆମ ଭାରତରେ ବିଭିନ୍ନ ପ୍ରାନ୍ତରେ ପୁରୁଷ କିମ୍ବା ସ୍ତ୍ରୀ ପିଲାମାନେ ମୁଣ୍ଡରେ ବୋହି ଲଦି ଲଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଚାଲି ଯାଇଥାନ୍ତି। ତତ୍ସହିତ ଆମ ଦେଶରେ ସେହି ବ୍ୟବସ୍ଥାକୁ ଆଧୁନିକୀକରଣ କରାଯାଇ ବିଭିନ୍ନ ଗାଡ଼ି, ବସ୍, ଟ୍ରକ୍, ଟ୍ରାକ୍ଟର, ତତ୍ସହିତ ରେଳ, ତତ୍ସହିତ ଆମର ବିମାନ ଚଳାଚଳ ମାଧ୍ୟମରେ ମଧ୍ୟ ଆମେ ଅତ୍ୟନ୍ତ ସହଜରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷ ଏବଂ ଯାତ୍ରୀମାନଙ୍କୁ ପରିବହନ କରିପାରୁଛେ। ତତ୍ସହିତ ହାତଟଣା ରିକ୍ସା, ଶଗଡ଼ ଗାଡ଼ି, cycle, rickshaw, trolley, tractor, truck ଏଗୁଡ଼ିକୁ ଆମେ ନିର୍ଭର କରି ଆମ ପରିବହନର ମାଧ୍ୟମ ଆମେ ଖୋଜି ବାହାର କରିପାରୁଛେ। କିନ୍ତୁ ପରିବହନ ଯାନ୍ତ୍ରିକ ଶକ୍ତି ଉପରେ ଅଦ୍ୟାବଧି ଅଧିକରୁ ଅଧିକ ନିର୍ଭର କରୁଅଛି। ତେଣୁକରି ପରିବହନ ଦ୍ୱାରା ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହୋଇପାରୁଛି। ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଅଞ୍ଚଳ ଲୋକମାନେ ପରସ୍ପର ନିକଟବର୍ତ୍ତୀ ହୋଇପାରନ୍ତି ଏବଂ ନିଜ ଇଚ୍ଛା ମୁତାବକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରନ୍ତି। ଏହି ପରିବହନ ମାଧ୍ୟମରେ ରାସ୍ତାଘାଟର ଉନ୍ନତି କରାଯାଇ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକୁ ଯୋଗାଯୋଗ ରଖାଯାଇପାରୁଛି ଏବଂ ବିଭିନ୍ନ ସ୍ଥାନକୁ ପାର୍ବତ୍ୟ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳମାନଙ୍କ ମଧ୍ୟ ରାସ୍ତା ମାଧ୍ୟମରେ ବିଭିନ୍ନ ପରିବହନ କରାଯାଇପାରୁଅଛି। ବିଶେଷ କରି ପରିବହନ ବ୍ୟବସ୍ଥା ଦ୍ୱାରା ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ ଜାଳେଣୀ ଯନ୍ତ୍ରପାତି ଯୋଗାଇ ଦିଆଯାଉଛି ଏବଂ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ବିଭିନ୍ନ ସମୟରେ ବଜାରକୁ ମଧ୍ୟ ପହଞ୍ଚାଇ ଦେଇପାରୁଛି। ପରିବହନ ବ୍ୟବସ୍ଥା ମାଧ୍ୟମରେ ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତି ଗୁଡ଼ିକରେ, ଏମର୍ଜେନ୍ସି ପରିସ୍ଥିତି ଗୁଡ଼ିକରେ ମଧ୍ୟ ସଂଯୋଗ ସ୍ଥାପନ କରାଯାଉଛି, ମାଲ ପରିବହନ କରାଯାଉଛି। ତତ୍ସହିତ ବର୍ତ୍ତମାନ ପରିବହନର ମାଧ୍ୟମ ହିସାବରେ ଆମେ ତିନୋଟି ବିଷୟ ବିଷୟରେ ମୁଖ୍ୟ ଭାବେ ଜାଣିବା ଦରକାର। ଗୋଟେ ହେଲା ଜଳ ପରିବହନ, ଗୋଟେ ହେଲା ସ୍ଥଳ ପରିବହନ, ଅନ୍ୟଟି ହେଲା ଆକାଶ ପରିବହନ। ଜଳ ପରିବହନ କ'ଣ ନା ଜଳ ମାଧ୍ୟମରେ ବା ଜଳପଥ ମାଧ୍ୟମରେ ଆମେ ପରିବହନ ଜାହାଜ ମାଧ୍ୟମରେ କରୁ, ଜଳ ଜାହାଜ ମାଧ୍ୟମରେ, ସେଇଟାକୁ ଆମେ ଜଳ ପରିବହନ ବୋଲି କହୁ। ସଡ଼କ ପଥ ବା ସ୍ଥଳ ପରିବହନ, ସ୍ଥଳ ପରିବହନ ବିଭିନ୍ନ କରି ବିଶେଷ କରି ଆମର ଯେଉଁ ସଡ଼କ ପଥ ରହିଛି, ଏହି ସଡ଼କ ପଥ ମାଧ୍ୟମରେ ଆଜି ଆମେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ଅତି ସହଜରେ ରକ୍ଷା କରିପାରୁଛେ, ବିଭିନ୍ନ ଜିନିଷପତ୍ର ମଧ୍ୟ ପରିବହନ କରିପାରୁଛେ। ଏବଂ ତୃତୀୟଟା ହେଲା ଆକାଶ ପଥ, ବିମାନ, ଉଡ଼ାଜାହାଜ ମାଧ୍ୟମରେ, ପ୍ଲେନ୍ ମାଧ୍ୟମରେ ଆମେ କ'ଣ କରିପାରୁଛେ? ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରୁଛେ ଏବଂ ସଂଯୋଗ ସ୍ଥାପନା କରିପାରୁଛେ। ତତ୍ସହିତ ଆଜି ଆମେ ଜାଣିବା ବିଶେଷ କରି ଜଳ, ସ୍ଥଳ, ଆକାଶକୁ ନେଇ ଭାରତରେ ପାଞ୍ଚ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଗୋଟେ ହେଲା ସଡ଼କ ପଥ, ଦ୍ୱିତୀୟଟି ହେଲା ରେଳପଥ, ତୃତୀୟ ହେଲା ପାଇପ୍ ଲାଇନ୍, ତୃତୀୟଟି ହେଲା କ'ଣ? ପାଇପ୍ ଲାଇନ୍, ଚତୁର୍ଥଟି ହେଲା ଜଳପଥ ଏବଂ ପଞ୍ଚମଟି ହେଲା ଆକାଶ ପଥ। ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ଜଳପଥ, ଆଉ ଗୋଟେ କ'ଣ? ଆକାଶ ପଥ। ମନେ ରଖ। ବର୍ତ୍ତମାନ ଏବେ ଜାଣିବା ଆମେ ସଡ଼କ ପଥ ବିଷୟରେ। ତୁମେ ଜାଣିଛ ଯେ ସଡ଼କ ପଥ କ'ଣ ନା ସ୍ଥଳ ଭାଗରେ ଯେଉଁ ସମତଳ ଭଳି ଯେଉଁ ବିଭିନ୍ନ ରାସ୍ତାଘାଟ ତିଆରି କରାଯାଏ, ଯାହାକୁ ଆମେ ସଡ଼କ ପଥ ବୋଲି କହୁ। ଏବଂ ଏହି ସଡ଼କ ପଥ ଆମ ଭାରତରେ ତତ୍ସହିତ ଆମ ବିଶ୍ୱରେ ସଡ଼କ ପଥ ହିଁ ଯୋଗାଯୋଗର ଏକ ପ୍ରକୃଷ୍ଟ ମାଧ୍ୟମ ହୋଇପାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତରେ ସଡ଼କ ପଥ ପୃଥିବୀର ବୃହତ୍ ପରିବହନ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ଆମ ଦେଶରେ ସଡ଼କ ପଥ ନିର୍ମାଣ ବହୁ ପୁରାତନ କାଳରୁ ଆରମ୍ଭ ହୋଇଛି। ବିଶେଷ କରି ପ୍ରାଚୀନ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାଠାରୁ ଆରମ୍ଭ କରି ବିଭିନ୍ନ ରାଜାମାନଙ୍କ ସମୟରେ ମଧ୍ୟ ସଡ଼କ ପଥ ନିର୍ମାଣ କରିବାରେ ପଦକ୍ଷେପ ଗ୍ରହଣ କରାଯାଇଛି। ତତ୍ସହିତ ମୋଗଲମାନଙ୍କ ରାଜୁତି କାଳରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ସଡ଼କ ପଥ ନିର୍ମାଣ କରିଥିଲେ। ଆଉ ବିଶେଷ କରି ଶେର ଶାହଙ୍କ ଅମଳ କାଳରେ କୋଲକାତା ଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ସଡ଼କ ପଥ ପେଶାୱାର ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିଲା, ଯାହାକି ପେଶାୱାର ବର୍ତ୍ତମାନ ପାକିସ୍ତାନରେ ରହିଛି। ସେ ବୃହତ୍ ସଡ଼କ ପଥକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଭାବରେ ନାମିତ କରାଯାଇଛି ଏବଂ ଏହି ମାଧ୍ୟମରେ, ସଡ଼କ ପଥ ମାଧ୍ୟମରେ ବିଭିନ୍ନ ଯାତ୍ରୀ ସହିତ ବିଭିନ୍ନ ଆବଶ୍ୟକୀୟ ଜିନିଷପତ୍ର ପରିବହନ କରିବା ସମ୍ଭବ ଏବଂ ସୁବିଧାଜନକ ହୋଇପାରିଛି। ସଡ଼କ ପଥ ଅଳ୍ପ ଓ ମଧ୍ୟମ ଦୂରତ୍ୱ ସନ୍ତୋଷଜନକ ନୁହେଁ। ଦୂରତ୍ୱ ପାଇଁ ଯାତ୍ରୀ ଜିନିଷପତ୍ର ପରିବହନ ସୁବିଧା ସୁଯୋଗ ହୋଇପାରେ। ସଡ଼କ ପଥ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ପାଇଁ ରେଳ ପରିବହନ ତୁଳନାରେ ଖର୍ଚ୍ଚ କମ୍। ସଡ଼କ ପଥ ମାଧ୍ୟମରେ ପରିବହନ ଏବଂ ଚଳାଚଳ ପାଇଁ ବୋଲି, ଯିବା ଆସିବା କରିବା ପାଇଁ ବୋଲି ରେଳପଥ ମାଧ୍ୟମରେ ବା ରେଳ ପରିବହନ ମାଧ୍ୟମରେ କମ୍ ଖର୍ଚ୍ଚ ହୋଇଥାଏ। ଏବଂ ବିଶେଷ କରି ବିଭିନ୍ନ ପାର୍ବତ୍ୟ ଅଞ୍ଚଳକୁ ମଧ୍ୟ ସଡ଼କ ପଥ ମାଧ୍ୟମରେ ଆମେ ଯୋଗାଯୋଗ ରଖିପାରିବା, ଜିନିଷପତ୍ର ପରିବହନ କରିପାରିବା। ହୁଏତ ବହୁ ଦୂର ଯାତ୍ରୀ ବହୁ ଦୂରକୁ ଯାତ୍ରା କରିବାରେ ଏବଂ ଜିନିଷପତ୍ର ପରିବହନ କରିବାରେ ବହୁ ଦୂର ପର୍ଯ୍ୟନ୍ତ ସଡ଼କ ପଥ ଠାରୁ ରେଳପଥ ଉନ୍ନତମାନର ହୋଇପାରିଛି। କିନ୍ତୁ ସଡ଼କ ପଥ ଯେହେତୁ ଆମ ସମସ୍ତଙ୍କର ଏକ ମୁଖ୍ୟ ମାଧ୍ୟମ ପାଲଟି ଯାଇଛି ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ସହିତ ବିଭିନ୍ନ ଜିନିଷପତ୍ର ନେବା ଆଣିବା କରିବାରେ, ତେଣୁକରି ସଡ଼କ ପଥ ପାଇଁ ବୋଲି ଆମ ଭାରତ ସ୍ୱାଧୀନ ହେଲା ପରେ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ପ୍ରଥମେ ସଡ଼କ ପଥ ବା ପରିବହନ ଯୋଗାଯୋଗ କ୍ଷେତ୍ରରେ ଭାରତକୁ ଶକ୍ତିଶାଳୀ ଓ ସୁଦୃଢ଼ କରିବା ପାଇଁ ପ୍ରଥମେ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା। ବିଶେଷ କରି ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା ଭାରତରେ ପାଞ୍ଚ ପ୍ରକାର ବିଭିନ୍ନ ଶ୍ରେଣୀରେ, ବିଶେଷ କରି ଭାରତକୁ ଭିନ୍ନ ଭିନ୍ନ ଶ୍ରେଣୀରେ ବା ବିଶେଷ କରି ସାତ ପ୍ରକାର ସଡ଼କ ରାସ୍ତା ଦେଖାଯାଏ। ଗୋଟେ ହେଉଛି କ'ଣ? ଜାତୀୟ ରାଜପଥ, ଯାହାକୁ ଆମେ ଇଂଲିଶରେ କହୁ ନ୍ୟାସନାଲ୍ ହାଇୱେସ୍। ଦ୍ୱିତୀୟଟା ହେଉଛି ରାଜ୍ୟ ରାଜପଥ, ଷ୍ଟେଟ୍ ହାଇୱେସ୍। ତୃତୀୟଟା ହେଉଛି ମୁଖ୍ୟ ଜିଲ୍ଲା ସଡ଼କ ପଥ, ମେଜର ଡିଷ୍ଟ୍ରିକ୍ଟ ରୋଡ଼୍ସ। ଚତୁର୍ଥଟା ହେଉଛି ଗ୍ରାମ୍ୟ ସଡ଼କ ପଥ, ରୁରାଲ୍ ରୋଡ଼୍ସ। ପଞ୍ଚମଟା ହେଉଛି ଆମର ସୀମାନ୍ତ ସଡ଼କ ପଥ। ଆମର ଭାରତର ସୀମାନ୍ତରେ ଯେଉଁ ସଡ଼କ ପଥ ଯାଇଛି, ତାକୁ ଆମେ ସୀମାନ୍ତ ସଡ଼କ ପଥ ବୋଲି କହୁ। ପଞ୍ଚମଟା ହେଉଛି ଆମର ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ଷଷ୍ଠଟା ହେଉଛି। ସପ୍ତମଟା ହେଉଛି ଆନ୍ତର୍ଜାତୀୟ ରାଜପଥ ସପ୍ତମଟା। ଅଷ୍ଟମଟା ହେଉଛି ତ୍ୱରିତ ରାଜମାର୍ଗ, ଏକ୍ସପ୍ରେସ୍ ହାଇୱେ, ଏକ୍ସପ୍ରେସ୍ ହାଇୱେ। ଏମିତି ଆଠ ପ୍ରକାର, ପ୍ରଥମରୁ ଟିକେ ଭୁଲ କହିଦେଇଥିଲି, ଆଠ ପ୍ରକାର ଆମର ସଡ଼କ ପଥ ଦେଖାଯାଏ। ପ୍ରଥମଟା ହେଉଛି ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ। ଦ୍ୱିତୀୟଟା ହେଉଛି ରାଜ୍ୟ ରାଜପଥ, ଷ୍ଟେଟ୍ ହାଇୱେ। ତୃତୀୟଟା ହେଉଛି ମୁଖ୍ୟ ଜିଲ୍ଲା ସଡ଼କ ପଥ, ମେଜର ଡିଷ୍ଟ୍ରିକ୍ଟ ରୋଡ଼୍ସ। ଚତୁର୍ଥଟା ହେଉଛି ଗ୍ରାମ୍ୟ ସଡ଼କ ପଥ, ରୁରାଲ୍ ରୋଡ଼୍ସ।
ପଞ୍ଚମଟା ହେଉଛି ସୀମାନ୍ତ ସଡ଼କ ପଥ। ଷଷ୍ଠଟା ହେଉଛି କ'ଣ ନା ସ୍ୱର୍ଣ୍ଣ ଚତୁର୍ଭୁଜ ମାର୍ଗ, ସ୍ୱର୍ଣ୍ଣ ଚତୁର୍ଭୁଜ ମାର୍ଗ। ଏ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତତ୍ସହିତ ସପ୍ତମଟା ହେଉଛି ଆନ୍ତର୍ଜାତୀୟ ରାଜପଥ ଏବଂ ଅଷ୍ଟମଟା ହେଉଛି କ'ଣ? ତ୍ୱରିତ ରାଜମାର୍ଗ, ତ୍ୱରିତ ରାଜମାର୍ଗ। ଆମେ ପରବର୍ତ୍ତୀ ଭିଡ଼ିଓରେ ଏହି ସଡ଼କ ପଥର ଅନ୍ୟ କିଛି ଅଂଶ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।